ଶୀତଦିନ ସରିବା ଆଗରୁ ବିରି ଡାଲିରେ ବନାନ୍ତୁ ଗୋଟିଏ ବଢ଼ିଆ ରେସିପି। ମୋ ଶାଶୁମା ଯେଉଁଭଳି ଭାବରେ ଲାଉ ବିରି ଡାଲି ବନାଉଥିଲେ, ମୁଁ ଆଜି ଠିକ୍ ସେଇଭଳି ଭାବରେ ଲାଉ ବିରି ଡାଲି ବନେଇକି ଆପଣମାନଙ୍କୁ ଦେଖେଇବି। ଏହା ଖାଇବାକୁ ଅତି ସୁଆଦିଆ ହୋଇଥାଏ। ଜୟ ଜଗନ୍ନାଥ, ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଲାଉ ବିରି ଡାଲିଟିକୁ ବନେଇବା ପାଇଁ ମୁଁ ଏଠି କିଛି ଲାଉକୁ ବଡ଼ ବଡ଼ ପିସ୍ କରିକି କାଟି ନେଇଛି ଆଉ 3 ମୁଠା ଚୋପା ଛଡ଼ା ବିରି ଡାଲି ନେଇଛି। ଡାଲି ନିଜ ପସନ୍ଦ ଅନୁସାରେ କମ୍ ବେଶୀ କରି ନେଇପାରିବେ। ଚାଲନ୍ତୁ ପ୍ରଥମେ ବିରି ଡାଲିଟିକୁ ଆମେ ଭାଜି ନେବା। ଲାଉ ବିରି ଡାଲି ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟିଏ ପ୍ୟାନ୍ଟେ ବସେଇ ଦେଇଛି। ପ୍ରଥମେ ଆମେ ଚାଲନ୍ତୁ ବିରିଟିକୁ ଆମେ ଭାଜି ନେବା। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ। ବିରିକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ହାଲକା ଲାଲ କରିକି ଭାଜି ନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ବହୁତ ହି ଖୁସି ଲାଗିବ ଆପଣମାନେ କେଉଁଠାରୁ ଦେଖୁଛନ୍ତି, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ସଠିକ୍ ଭାବରେ ରେସିପି ଗୁଡ଼ିକ ଶିଖିପାରିବେ ଆଉ ଭଲ ଭାବରେ ବନେଇ ବି ପାରିବେ। ବିରି ଡାଲିଟିକୁ ଭାଜିବା ସମୟରେ ଯେତେବେଳେ ଦେଖିବେ ଧୀରେ ଧୀରେ ହେଇକି ହାଲକା ହାଲକା ବାସ୍ନା ଆସିବ, ସେତେବେଳେ ଜାଣିବେ ବିରି ଡାଲିଟି ଆମର ପରଫେକ୍ଟ ଭାବରେ ଭାଜି ହୋଇଯାଇଛି। ଅତ୍ୟଧିକ ଭାଜିବେନି, ଅତ୍ୟଧିକ ଭାଜିଲେ ବହୁତ ହି ଟାଇମ୍ ଲାଗିବ ଡାଲିଟି ସିଝିବା ପାଇଁ। ଦେଖନ୍ତୁ, ଆମର ବିରି ଡାଲିରୁ ବଢ଼ିଆ ବାସ୍ନା ଆସିଲାଣି। ଏବେ ଚାଲନ୍ତୁ ଗ୍ୟାସର ଫ୍ଲେମ୍ଟିକୁ ଆମେ ବନ୍ଦ କରିଦେବା। ଡାଲିଟିକୁ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର ବିରି ଡାଲିଟି ଆମର ଥଣ୍ଡା ହୋଇଗଲାଣି। ହାଫ୍ ଗ୍ଲାସ୍ ପାଣି ଦେଇଦେବା ଆଉ ବିରି ଡାଲିଟିକୁ ଭଲ ଭାବରେ ଆମେ ଚକଟିକି ଧୋଇ ନେବା। ଏଇ ପ୍ରୋସେସରେ ମୁଁ 4ରୁ 5 ଥର କରିକି ମୁଁ ଡାଲିଟିକୁ ଧୋଇ ନେଉଛି। ଦେଖନ୍ତୁ, ମୁଁ ଏଠି ବିରି ଡାଲିଟିକୁ ପୁରା ବଢ଼ିଆ ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଲାଉ ବିରି ଡାଲିଟିକୁ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ ପ୍ରେସର କୁକରଟି ବସେଇ ଦେଇଛି। ପ୍ରେସର କୁକରଟିକୁ ସିମ୍ରେ ମୁଁ ରଖିଛି। ଏବେ ସେଥିରେ ଧୋଇକି ରଖିଥିବା ଆମେ ବିରି ଡାଲିଟିକୁ ଦେଇଦେବା। ଏବେ ସେଥିରେ କାଟିକି ରଖିଥିବା ଲାଉଟିକୁ ଆମେ ଦେଇଦେବା। ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ କିପରି ଲାଗୁଛି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ସେଥିରେ ଆମେ ପାଣି ଦେଇଦେବା। ଡାଲିଟିକୁ ବନେଇବା ପାଇଁ ମୁଁ ଏଠି 2 ଗ୍ଲାସ୍ ପାଣି ଆଡ଼୍ କରିଛି। ସ୍ୱାଦ ଅନୁସାରେ ଦେବା ଲୁଣ, ଆପଣମାନେ ଦେଖିକି ଲୁଣ ଆଡ଼୍ କରିବେ। ସେଥିରେ ଦେବା 2ଟି ତେଜପତ୍ର, ହାଫ୍ ଇଞ୍ଚର ଅଦାକୁ ମୁଁ ଏଠି ଛେଚି ଦେଇଥିଲି, ଏହାକୁ ଦେଇଦେବା। ଅଦା ଦେଲେ ବିରି ଡାଲିଟା ବହୁତ ହି ବଢ଼ିଆ ଲାଗିଥାଏ, ନିଶ୍ଚୟ ଟ୍ରାଏ କରିବେ ଦେବା ପାଇଁ। ହାଫ୍ ଚାମଚ ଦେବା ହଳଦୀ ପାଉଡର। ଏବେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ ଆଉ ଡାଲିକୁ ଭଲ ଭାବରେ ଆମେ ଗୋଳେଇ ନେବା। ମୋ ଶାଶୁଙ୍କର ଲାଉ ବିରି ଡାଲିଟି ଭାରି ପସନ୍ଦ। ଆପଣମାନଙ୍କର ପସନ୍ଦ କି ନାହିଁ, ଆପଣମାନେ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଚାଲନ୍ତୁ ଆମେ ପ୍ରେସର କୁକରର ଲିଡ୍ଟିକୁ ଆମେ ଦେଇଦେବା। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ। କୁକରକୁ ଆମେ 2ଟି ସିଟି ଦେଇଦେବା, ଯାହାଫଳରେ ଆମର ଡାଲିଟି ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଆମର ପ୍ରେସର କୁକରଟି 2ଟି ସିଟି ଦେଇସାରିଛି। ସବୁବେଳେ ମନେ ରଖିଥିବେ, କୁକରର ଗ୍ୟାସ୍ ରିଲିଜ୍ ହେଲା ପରେ କୁକରର ଲିଡ୍ଟିକୁ ଓପନ୍ କରିବେ। ଆମର ଗ୍ୟାସଟି ପୁରାପୁରି ରିଲିଜ୍ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଲିଡ୍ଟିକୁ ଓପନ୍ କରିବା। ଚାଲନ୍ତୁ ଆମେ ଦେଖିନେବା ଆମ ଡାଲିଟି ଆମର କେତେ ସିଝିଛି। ଦେଖନ୍ତୁ, ଆମର ଡାଲିଟି ପୁରା ପରଫେକ୍ଟ ଭାବରେ ପୁରା ସିଝି ଯାଇଛି। ଚାଲନ୍ତୁ ଆମେ ଚେକ୍ କରି ଦେଖିଦେବା। ଦେଖନ୍ତୁ, ପୁରାପୁରି ସିଝି ଯାଇଛି। ଡାଲିଟି ଆମର ଅତ୍ୟଧିକ ବହଳିଆ ଅଛି, ସେଥିପାଇଁ ମୁଁ ଆଉ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିଦେଉଛି। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ ପ୍ରେସର କୁକରଟିକୁ ସାଇଡ୍ରେ ରଖିଦେବା। ଏବେ ଦେଖନ୍ତୁ, ଲାଉ ବିରି ଡାଲିରେ ଛୁଙ୍କଟିକୁ ଦେବା ପାଇଁ ମୁଁ ଗୋଟେ ପ୍ୟାନ୍ଟେ ବସେଇ ଦେଇଛି। ପ୍ୟାନ୍ଟି ଆମର ଭଲ ଭାବରେ ଗରମ ହେଇଗଲାଣି। ସେଥିରେ 3ରୁ 4 ଚାମଚ ଦେଇଦେବା ଆମେ ସୋରିଷ ତେଲ। ତେଲଟିକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଗ୍ୟାସର ଫ୍ଲେମ୍ଟିକୁ ସିମ୍ କରିଦେବେ। ଡାଇଜେସନ ପାଇଁ ଆମେ ଏଠି ଦେଇଦେବା ଗୋଟେ ପିଞ୍ଚ ହେଙ୍ଗୁ, 1 ଚାମଚ ଦେବା ପଞ୍ଚ ଫୁଟଣ, 2ଟି ଦେବା ଗୋଟା ଶୁଖିଲା ଲଙ୍କା। 2ଟି ଶୁଖିଲା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟି ଦେଇଥିଲି, ଏବେ ଏହାକୁ ଦେଇଦେବା। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ। ଫୁଟଣଟିକୁ ଫୁଟିବା ପାଇଁ ୱେଟ୍ କରିବେ। ଜଷ୍ଟ ହାଲକା ଟିକେ ଏଇଭଳି ଭାବରେ ଟିକେ ଗୋଳେଇ ଦେବେ। ଫୁଟଣଟି ଆମର ବଢ଼ିଆ ଭାବରେ ଫୁଟି ଆସିଲାଣି। ଏଇ ଷ୍ଟେଜରେ ମୁଁ 15 କୋଲା ରସୁଣକୁ ମୁଁ ଭଲ ଭାବରେ ଛେଚି ଦେଇଥିଲି। ଏବେ ଚାଲନ୍ତୁ ରସୁଣଟିକୁ ଦେଇଦେବା। ରସୁଣ ଏଥିରେ ମଷ୍ଟ ଆଡ଼୍ କରିବେ, କାରଣ ରସୁଣ ହିଁ ଦେଲେ ତା ଡାଲିର ଫ୍ଲେଭର ବହୁତ ହିଁ ବଢ଼ିଆ ଆସିବ। ଏବେ ଚାଲନ୍ତୁ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ହାଲକା ଫ୍ରାଏ କରିଦେବା। ଆର ଏତେ ସୁନ୍ଦର ବାସ୍ନା ଯେ ପୁରା କିଚେନ୍ ପୁରା ମହକି ଯାଉଛି।
ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ତାହା କମେଣ୍ଟ ମାଧ୍ୟମରେ ଜଣେଇବେ। ବେଶୀ ପୁରା ଲାଲ କରିକି ଭାଜିବେନି, ଜଷ୍ଟ ହାଲକା ଲାଲ କରିବେ। ଏବେ ଗ୍ୟାସର ଫ୍ଲେମ୍ଟିକୁ ସିମ୍ କରିଦେବା। ସିଝେଇକି ରଖିଥିବା ଡାଲିଟିକୁ ଆମେ ଦେଇଦେବା। ସଙ୍ଗେ ସଙ୍ଗେ ଆମେ କଭରଟିକୁ ଦେଇଦେବା। ସଙ୍ଗେ ସଙ୍ଗେ ଆମେ କଭର ଦେଇଦେଲେ ଛୁଙ୍କର ବାସ୍ନାଟି ଭଲ ଭାବରେ ଆମର ଡାଲି ସହିତ ରହିଯିବ। ଏବେ ଚାଲନ୍ତୁ କଭରଟିକୁ କାଢ଼ି ନେବା। ଡାଲିଟିକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ଟେମ୍ପଟିଂ ବନିଛି। ଏବେ ସେଥିରେ ଗୋଟେ ଚାମଚ ଆମେ ଦେବା ଗୁଡ଼। ମୋ ଶାଶୁ ମା ଯେଉଁଭଳି ଭାବରେ ବନାନ୍ତି, ମୁଁ ଠିକ ଆପଣମାନଙ୍କୁ ସେଇ ପ୍ରୋସେସରେ ହିଁ ବନେଇକି ଦେଖାଉଛି। ଗୁଡ଼କୁ ଆମେ ଡାଲି ସହିତ ଭଲ ଭାବରେ ମିକ୍ସ କରିଦେବା। ଏବେ ସେଥିରେ କିଛି ଦେଇଦେବା ନଡ଼ିଆ କୋରା। ଆପଣମାନେ ଥରେ ଯଦି ଏଇ ଲାଉ ବିରି ଡାଲିଟିକୁ ଖାଇବେ, ଦେଖିବେ ବାର ବାର ବନେଇବାକୁ ଇଚ୍ଛା କରିବେ। ଶ୍ରଦ୍ଧା ଅନୁସାରେ ଦେଇଦେବା କିଛି ଧନିଆ ପତ୍ର। ଏବେ ଆମର ଲାଉ ବିରି ଡାଲିଟି ପୁରା ପରଫେକ୍ଟ ଭାବରେ ରେଡି ହେଇଗଲା। ଚାଲନ୍ତୁ ଏବେ ଗ୍ୟାସର ଫ୍ଲେମଟିକୁ ବନ୍ଦ କରିଦେବା। ଏବେ ଚାଲନ୍ତୁ ଏଇ ଲାଉ ବିରି ଡାଲିଟିକୁ ଆମେ ଗୋଟେ ବୋଲରେ ସର୍ଭ କରିଦେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ଲାଉ ବିରି ଡାଲି। ଏହା ଦେଖିବାକୁ ଯେତିକି ଟେମ୍ପଟିଂ, ଖାଇବାକୁ ଆହୁରି ଟେଷ୍ଟି। ଥରେ ନ ଖାଇଲେ ଆପଣମାନେ ଜମାରୁ ଜାଣିପାରିବେନି। ଆପଣମାନେ ନିଜେ ଖାଆନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଲାଉ ବିରି ଡାଲିର ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ହାଇ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। Thanks for watching.